ଏଇଟା ହେଲା ଗଦା, ଗଦା, ଏଇଟା ଗଦା। ଦେଖ, ଟେକିଲୁ, ଟେକେ। ଗଦା ଭଳିଆ ଧର, ଗଦା ଭଳିଆ ଧର। ଟେକିଲୁ। ଏଇଟା ହନୁମାନଙ୍କର ଗଦା। ଏଇଟା ଇଏ ହେଇଯିବ। ଏଇଟା କେତେ ବଡ଼ଟେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼। କେତେ ଦେଖିବା ରହ, ଉଠୁ ଉଠୁ, ଦେଖିବା, ମୁଁ ମାପେ ମାପେ, ଦେଖା, ଦେଖଉନୁ, ଦେଖା। ୱାନ୍, ଉଠୁ, ଟୁ, ଥ୍ରୀ, ତିନି ଚାଖେଣ୍ଡ ଏଇଟା। ରିଧି ହଉଛି ଟେକି ପାରୁନି। ହ୍ୟାଲୋ କହିବୁ। ଆଚ୍ଛା ହଉ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସାଙ୍ଗମାନେ, ଏଠି ବସିକି ରିଧି ଆମର ପାଠ ପଢୁଛି ଆଉ ମୁଁ ତା ପାଖରେ ବସିକି ତାକୁ ଟିକେ ପଢ଼େଇ ଦେବି। ଆଉ ତା ସହିତ ଆଜିର ହେଉଛି ଭିଡ଼ିଓଟା ମୁଁ ସନ୍ଧ୍ୟାବେଳରୁ ଷ୍ଟାର୍ଟ କରୁଛି। ଆଉ ହାତରେ ଧରିଛି ପୁରା ଗଦା। ଦେଖିଥିଲେ ନା ରିଧି କେତେ ବଡ଼ଟେ ଧରିଥିଲା? ଥଣ୍ଡା ଅଛି ତ ଟେକି ପାରିବୁନି ତୁ। ତ ଏ ଗଦାର ଏତିକି ହେଉଛି ମୁଁ କରିଦେଇଥିଲି ଯୋଉ କାଲି ଦେଖିଥିଲେ। ଦେ ଦେ ଦେ, ପକେଇକି ଛେଚେନି, ତାକୁ ପକେଇ ପକେଇ ଛେଚିଦବ। ତ ଏଇଟା ଯୋଉ ଗଦା ଥିଲା, ଗଦାରୁ ଏତିକି କ'ଣ କରିଥିଲି କାଲି ହେଉଛି ତାକୁ ଲକିର ହେଉଛି ଯୋଉ ଲାଉର କୋଫ୍ତା ବନେଇଥିଲି, ବହୁତ ହି ବଢିଆ ଲାଗିଲା। ଏଟାକୁ ଇଂଲିଶରେ କହନ୍ତି ଲକି। ଆଉ କ'ଣ ଦେବି? ବିଟର। ହଉ, ତୁ ଯାହା କହୁଛୁ କହ। ଆଉ ଆମ ଘରେ ଲାଉ ହେତେ କେହି ଭଲ ପାଆନ୍ତିନି, ବିଶେଷ କରି ତା ବାପା ହେଉଛି ବିଲକୁଲ ଭଲ ପାଆନ୍ତିନି। ଆଉ କୋଫ୍ତାଟା ଆଜି କରିଦେଇଥିଲି, ହେଉଛି ଭଲ ଲାଗୁଥିଲା। ଆଉ ତାପରେ ରହ, ଆଉ ଏଇଟା ତ ହଁ ହଉ ନା, ଥଣ୍ଡା ଅଛି, ଥଣ୍ଡା ହବ, ଧରନି, ଫ୍ରିଜରେ ରଖିଥିଲି। ଆଉ ତାପରେ ଲାଉରେ ମୁଁ ଭାବିଥିଲି କରିବି ବୋଲି ଚକୁଳି ପିଠା, ଲାଉ, ଅରୁଆ ଚାଉଳ ଆଉ ନଡ଼ିଆ କ୍ଷୀର ଦେଇକି ଯୋଉ କରନ୍ତି ଚକୁଳି ପିଠା କି ଚିତଉ ପିଠା ଯାହା କହିବି, ସେଇଟା ବି ଭଲ ଲାଗେ। କିନ୍ତୁ ଅଛି ବିରି ଚାଉଳ ବାଟିଥିଲି ଆଜି, ଯୋଉ ଇଟିଲି ପିଠା କରିଥିଲି, ଆହୁରି ଇଟିଲି କରିବାକୁ ଅଛି, ତେଣୁ ଆଉ କରିବିନି। ତେଣୁ ଆଜି ଲାଉରେ କରିବି, ଲାଉ ହାଲୁଆ କରିବି। ଯେମିତି ଗାଜର ହାଲୁଆ ହୁଏ ସେମିତି ଲାଉ ହାଲୁଆ କରିବି, ଆଉ ସେଇଟା ବି ବହୁତ ଟେଷ୍ଟି ଲାଗେ। ଆଉ ଆମ ଘରେ ତ ରିଧି, ତା ବାପା ସମସ୍ତେ ମିଠା ପ୍ରିୟ। ଏମିତି ବି ଏଇଟା ବହୁତ ଭଲ ଲାଗେ ଆଉ ବହୁତ ବି ହେଲ୍ଦି। ଆଉ ସକାଳେ କରିବାକୁ ଟାଇମ୍ ହେବନି, କାରଣ ଏତେ ସବୁ କାମ ନା, ସକାଳୁ ସକାଳୁ ଆଙ୍କ ପାଇଁ ଯେଉଁ ପ୍ରିପେୟାର କର, ଲଞ୍ଚ ପାଇଁ ପ୍ରିପେୟାର କର, ବ୍ରେକଫାଷ୍ଟ ପାଇଁ ପ୍ରିପେୟାର କର, ରିଧିକୁ ସ୍କୁଲ ଯିବାକୁ ପ୍ରିପେୟାର କର, ସବୁ କଲାବେଳକୁ ବିଲକୁଲ ଟାଇମ୍ ହେଇନି। ତେଣୁ ଭାବୁଛି ଆଜି ହେଉଛି ତାକୁ କରିକି ରଖିଦେବି, ଲାଉ ହାଲୁଆ କରିଦେବି। ଆଉ ରିଧିର ଏବେ ଏକ୍ଜାମ୍ ଅଛି, 1 ତାରିଖରୁ ଷ୍ଟାର୍ଟ ହେଇଛି। ଏତେ ବୁଲାବୁଲି ହେଇଯାଇଛି ନା, କିଛି ପାଠ ସାଠ ପଢ଼ିନି। ଆଉ ତାପରେ ତାଙ୍କର ଯାହା ଦିନେ ଦୁଇ ଦିନ ଗ୍ୟାପ୍ ରହେ, ଏଥର ବିଲକୁଲ ହେଉଛି ଗ୍ୟାପ୍ ନାହିଁ। ତେଣୁ ତାକୁ ଟିକେ ଏଇଠି ବସିକି ପଢ଼େଇବି, ତା ସହିତ ଆକୁ ବସିକି ଟିକେ ଗ୍ରେଟ୍ କରିଦେବି, ଦୁଇଟାକ କାମ ଏକାଥରେ କରିବି। ଆଉ ତାର ଦେଇଛନ୍ତି, କ'ଣ ଦେଇଛନ୍ତି କି ଧନ ତୋର ଆଜି ଲେଖିବାକୁ? ହିନ୍ଦୀ କ'ଣ ବସିକି ସେ ତାର ଲେଖୁଛି, 1 ସେ 20 ତକ୍ ଗିନତି ହିନ୍ଦୀରେ। ଆଚ୍ଛା, 1 ସେ 20 ତକ୍ ନା 1 ସେ 14, 1 ସେ 14, 14। ଆଚ୍ଛା, 15 ତକ୍। ଆଚ୍ଛା, ସିଏ ବସିକି ତାର ଲେଖୁଛି, ତା ଭିତରେ ମୋ କାମ ଟିକେ ସାରିଦେବି, ତାପରେ ତାକୁ ବସିକି ପଢ଼େଇବି। ଆଉ ତ ସାଙ୍ଗମାନେ, ଇଏ ଆମର ଲାଉ ହାଲୁଆ ହେଇଗଲା, ପୁରା ଗାଜର ହାଲୁଆର ଷ୍ଟାଇଲରେ ହେବ। ଗାଜର ହାଲୁଆ ଭଳିଆ ଯେମିତି ଆମେ ଧୀରା ଆଞ୍ଚରେ ଗାଜରକୁ ଆମେ ଭାଜେ ଟିକେ ତାର ମାନେ ସ୍ମେଲଟା ଯିବା ପାଇଁ, ଏମିତି ବି ୟାକୁ ବି ଭାଜିବାକୁ ପଡ଼ିବ। ଆଉ ଏଥିରେ ଅମୁଲ ୟୁଜ୍ କଲେ ଭଲ, କାରଣ ହେଉଛି ଯେଉଁ ବହୁତ ପାଣି ବାହାରିଥାଏ ନା ଲାଉରୁ। ଏମିତି ତ ଚିପୁଡ଼ିକି ପକେଇଥିଲି, ତଥାପି ମାନେ ଅମୁଲ ୟୁଜ୍ କଲେ ବହୁତ ଜଲ୍ଦି ହେଇଯିବ। ମୁଁ ବି ଏଥିରେ ଅମୁଲ ୟୁଜ୍ କରିଛି। ଆଉ ବନିଗଲା ଆମର ଟେଷ୍ଟି ଟେଷ୍ଟି ଲାଉ ହାଲୁଆ। ସାଙ୍ଗମାନେ, କାଲି ହେଉଛି ଗୁରୁବାର, ସାଧା ହେବ। ଆଉ ମୋର ସୋରିଷ ବଟା ସରିଯାଇଥିଲା। ମୁଁ ସବୁବେଳେ ଫ୍ରିଜରେ ସୋରିଷ ବାଟିକି ଗୋଟେ ଟିଫିନରେ ରଖିଦେଇଥିବି, ଆଉ ଅଦା ରସୁଣ ଜିରା ଅଦା ରସୁଣ ପେଷ୍ଟ ହେଉଛି ଗୋଟେ ପ୍ଲେଟ୍ରେ ରଖିଦେଇଥିବି। ତ ଆକୁ କାଲି ହେଉଛି ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଆଜି ଟିକେ ରାତିରେ ବତୁରେଇକି ରଖିଦେବି। ଏଠି ସୋରିଷ ନେଇଛି 3 ଭାଗ ଆଉ ଜିରା ଗୋଟେ ଭାଗ। ଆଉ ଏଇଠି ଦେଖନ୍ତୁ କାଶ୍ମୀରୀ ରେଡ଼୍ ଚିଲି କେଡ଼େ କେଡ଼େ ଲମ୍ବା ଲମ୍ବା ହେଇଛି ଦେଖନ୍ତୁ। କଲର୍ ଯେଉଁ ହୁଏ ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆସେ, ସେଇଥିର ଏଇଟା ହେଉଛି ଲଙ୍କାଟା। ତ ଏଇଥିରେ ମୁଁ ହେଉଛି ବତୁରେଇ ଦେଇଥିବି ଆଉ ବାଟି ଦେଇ ବହୁତ ବଢ଼ିଆ ହେଉଛି କଲର୍ ଆସିବ। ଈଶ୍ୱର ଦିଆ ସିମ୍ବରାଇ ବହୁତ ଦିନ ପରେ ଖିଆ ହେଉଛି। ତାପରେ ଆମ ଓଡ଼ିଆ ଘରର ପୁରା ସୁପର ଦେଶୀ ଖାଇବା, ସୁପର ଗାଁ ଖାଦ୍ୟ ଓଲୁଅପୁଆ। ଏଥିରେ ବନେଇବା ଆଜି ପୁରା ଗୋଟେ ଖଟା ବନେଇବା, ବହୁତ ହି ଟେଷ୍ଟି। ଦିଦି, ଏଇଟା ଆଫ୍ଟରନୁନ୍ ନା ମର୍ଣ୍ଣିଂ? ମର୍ଣ୍ଣିଂ ନା ଆଫ୍ଟରନୁନ୍?
କହୁଛି ଉଠିକି ପାର୍କ ଯିବି ବୋଲି। ସେ ଭାବୁଛି ଏଇଟା ହେଉଛି ଆଫ୍ଟରନୁନ୍। ଆଜି ସ୍କୁଲ ଯାଇନୁ ରିଧି? ଆଜି ହେଉଛି ନିଜ କାମ ନିଜେ କର ଉଠିକି। ଗୁଡ୍ ବୟ, ଗୁଡ୍ ବୟଙ୍କ ଭଳିଆ ନିଜ କାମ ନିଜେ କର। ଉଠି ପଡ଼ିବ ଗେଲୁଟା। ସାଙ୍ଗମାନେ, ଓଲୁଅ ପୁଆକୁ ସିଝେଇ ଦେଇଥିଲି ପୁରା ବଢ଼ିଆ ସେ। ଦେଖନ୍ତୁ କେତେ ବଢ଼ିଆରେ ସେ ଛାଡ଼ି ଯାଉଛି। ତା ମୁଣ୍ଡିଟାକୁ ଏମିତି ଟିକେ ଛଡ଼େଇଦେବା। ଚିପି ଦେଲା ମାନେ ଏଇଠି ଛାଡ଼ିଯିବ। ଦେଖନ୍ତୁ, ଏଇଠି ଆରାମରେ ଏମିତି ଟିକେ ଛଡ଼େଇଦେଲା। ତ ସାଙ୍ଗମାନେ, ବ୍ରେକଫାଷ୍ଟ ତ ସରିଗଲା। ରିଧିର ସବୁ କାମ ଦାମ ସାରିକି ଆଉ ଇଏ ତ ହେଇଗଲାଣି, ଶିମ୍ବରାଇଟା ହେଇଗଲାଣି। ଆଉ ଏଇ ଓଲୁଅ ପୁଆ ଖଟାଟା କରିଦେଇକି ପଳେଇବି, ଆଉ ଆସିଲେ ହେଉଛି ଭାତଟା କରିବି। ଆଉ
ତ ସାଙ୍ଗମାନେ, ଏଠି ମୁଁ ବନାଉଛି ମୋର ଅଲ୍ ଟାଇମ୍ ଫେଭରାଇଟ୍ ଓଲୁଅ ପୁଆ ଖଟା। ଆଉ ଓଲୁଅ ତ ହେଉଛି ସିଝେଇ ଦେଇଥିଲି, ତାପରେ ହେଉଛି ତା ଚୋପା ଛଡ଼େଇ ଦେଲି। ତାପରେ ସେଥିରେ ଟିକେ ଫୁଟଣ, ସୋରିଷ ଆଉ କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଦେଇକି କିଛି ଫୁଟେଇ ଦେଉଛି। ତାପରେ ସେଇଗୁଡ଼ା ଚୋପା ଛଡ଼େଇଥିଲି ଯେଉଁ ଓଲୁଅ ପୁଆ ଗୁଡ଼ାକୁ, ତାକୁ ଟିକେ ହେଉଛି ଭାଜିଦେଲି, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭାଜିଦେଲି। ତାପରେ ଏଠି ଟିକେ ହେଉଛି ପାଣି ଦେଇଦେଲି। ବେଶୀ ପାଣିଆ କରିବିନି, ଯେତିକି ଯିଏ ପାଣିଆ ରଖିବାକୁ ଚାହେଁ ଗ୍ରେଭି ସେତିକି ରଖିବ। ତାପରେ ଏଠି ଟିକେ ସୋରିଷ ବଟା ଦେଇଦେଉଛି। ତାପରେ ଏଠି 4-5 ଫଡ଼ା ଆମ୍ବୁଲ ହେଉଛି ଦେଇଦେଉଛି। ଆଉ ଖଟା ବନେଇବା ନା, ଆଉ ତାକୁ ଟିକେ ସମୟ ଜଷ୍ଟ, ଆମର ତ ଓଲୁଅ ପୁଆ ଗୁଡ଼ାକ ସିଝି ଯାଇଛି, ଅଳ୍ପ ଜଷ୍ଟ 5 ମିନିଟ୍ ତାକୁ ହେଉଛି ସିଝେଇଦେବା ଆଉ ଏ ଯେଉଁ ଫୁଟେଇଦେବା। ଆଉ
ସାଙ୍ଗମାନେ ଦେଖନ୍ତୁ, ବାଡ଼ି ଧନିଆ ପତ୍ର, ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଆଉ ତାକୁ ନା ହାତରେ ଏମିତି ଯଦି ଆମେ ମକଚିକି ପକେଇବା, ତା ଫ୍ଲେଭରଟା ବହୁତ ଭଲ ଆସିବ। କାରଣ ମକଚିଲା ବେଳେ ଟିକେ ଟିକେ ତାର ବାହାରି ଯାଏ ନା ରସ, ତ ସେଇଟାରେ କାଟିକି ପକେଇବା ଅପେକ୍ଷା ଏମିତି ମକଚିକି ପକେଇଲେ ଫ୍ଲେଭରଟା ଭଲ ଆସିବ। ଆଉ ପୁରା ବନିବା ଉପରେ ଆମର ଓଲୁଅ ପୁଆ ଦିଆ ଓଲୁଅ ପୁଆ ଖଟା। ସାଙ୍ଗମାନେ କହିଲେ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ଯିବ ବୋଲି। ଆଉ ସମ୍ବଲପୁରୀଠୁ ଆଉ କ'ଣ କହିଲେ ଟ୍ରାଡିସନାଲ ଡ୍ରେସ୍ ଭଲ ଅଛି? ସମ୍ବଲପୁରୀ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ସେ ଯେଉଁ ମଣ୍ଡ ଦେଇକି ଆଇରନ୍ କରିବାଟା ବହୁତ କାଠିକର ପାଠ। ମୋତେ ଆଇରନ୍ କରିବାକୁ ବିଲକୁଲ ଭଲ ଲାଗେନି। ଦେଇଦିଏ, ନହେଲେ ନାହିଁ ଆଇରନ୍ କରିକି ପିନ୍ଧେନି। ଆଉ କରିବାକୁ ତ ପଡ଼ିବ। ଆଉ ସମ୍ବଲପୁରୀ ଡ୍ରେସ୍ ଆଉ ଶାଢ଼ୀର ଡିମାଣ୍ଡ ଏତେ ବଢ଼ିଗଲାଣି, ପୁରା ମାନେ ରେଟ୍ ବଢ଼ି ବଢ଼ି ଚାଲିଛି ତାର। ଯେତିକି ଡିମାଣ୍ଡ ସେତିକି ରେଟ୍ ବଢ଼ି ବଢ଼ି ଚାଲିଛି।
बाकी से भी बुला रहे हैं सर, एयरफोर्स का एक एयरफोर्स से भी बुला रहे हैं सर। हाँ सर, आप बुला रहे हैं सर। हाँ, हेलो।
ତ ସାଙ୍ଗମାନେ, ଏତେ ଡେରି ହେଲା, ଏତେ ଡେରି ହେଲା। ଆଉ ଇଏ ତ ଛାଡ଼ନ୍ତୁ, ହେଉଛି ଆଉ ଅଫିସ୍ ଯିବେନି। ଆଉ ଯାଏ ଭାତଟା କରିନଥିଲି, ବହୁତ ଜୋରେ ଭୋକ ଲାଗିଲାଣି। ଆପଣମାନଙ୍କୁ ମୁଁ ଏତେବେଳେ ଏମିତି ଏମିତି କରିକି କହୁଥିଲି ନା, ଏ ଭାତ କରିଦିଏ। ଆଉ ଖାଇସାରିଲେ ପୁଣି ବର୍ଷା ପାଗ, କେତେ ଜୋରେ ଖରା ହେଇଥିଲା। ହଁ ପୁଅ, କେତେ ଛାଡ଼ ଛାଡ଼, ରହ ରହ, ଏଇଟା ଏଠି ଏଇଟା ଦିଶୁଛି ମ। କେତେ ଜୋରେ ଖରା ହେଇଥିଲା, ହଠାତ୍ ପୁଣି ମାନେ ବର୍ଷା ପାଗ ହେଇଗଲା। କପଡ଼ା ଗୁଡ଼ାକ ସବୁ ଡ୍ରାଏ ହେଇକି ପୁଣି ଥୁଆ ହେଇଛି, ତାକୁ ପୁଣି ସବୁ ଯେଉଁ କପଡ଼ା ଗୁଡ଼ାକ ସବୁ ଡ୍ରାଏ ହେଇକି ଥୁଆ ହେଇଛି, ତାକୁ ପୁଣି ସବୁ ହେଉଛି ଶୁଖେଇବି। ଇଏ ଅଫିସକୁ ପଳେଇଲେ, ଇଏ ସ୍କୁଲକୁ ପଳେଇଲେ ଟିକେ ଫୁର୍ସତରେ କାମ ଦାମ କରିବ। ଏ ଘରେ ରହିଲେ ଯଦି ଦୁନିଆ ପ୍ରକାର କାମ, ଆଉ ସେଥିରେ କିଛି କାମ ଠିକ୍ସରେ ହେବନି। ଅଫିସ ଗଲେ, ସ୍କୁଲ ଗଲେ ମୋର ଭଲ, ଯେତିକି ସମୟ ମିଳିଲା ଲାଗିଲା ଯେ ଏଇଟା ନିଜ ଟାଇମ୍, ନିଜ ଇଚ୍ଛା ଅନୁସାରେ କାମ ଦାମ କର କି ରେଷ୍ଟ କର, ଯାହା କର।